ନିଧନ ହେଲା, ସେ ହାତୀ ତାଙ୍କୁ ଦଳି ନିହତ କଲା ଏବଂ ସେଇ ପରିପ୍ରେକ୍ଷୀରେ ଯାହା ଆର୍ଥିକ ସହାୟତା ଆରସିସିଏଫ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ପ୍ରଚେଷ୍ଟାରେ ସବୁ ଆର୍ଥିକ ଏବଂ ଆଜି ଦିନରେ ତାଙ୍କୁ 5000 ଟଙ୍କାର ରାଶି ଯିଏକି ପୂର୍ବତନ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରାଙ୍କ ତରଫରୁ ପ୍ରଦାନ କରାଯାଉଛି, ପ୍ରତିବର୍ଷ ଦେବେ। ତେଣୁ ସମସ୍ତେ କରତାଳି ମାଧ୍ୟମରେ ମ୍ୟାଡାମଙ୍କୁ ସ୍ୱାଗତ କରନ୍ତୁ। ଧନ୍ୟବାଦ। ସାର୍ଟିଫିକେଟ ସମ୍ମାନିତ ଅତିଥି, ମୁଖ୍ୟ ଅତିଥିଙ୍କ ଠାରୁ ଗ୍ରହଣ କରିବେ। Government SST Girls High School Thakurmunda. ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଜଙ୍ଗଲ ସୁରକ୍ଷା ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ଆପଣଙ୍କର ଏ ପ୍ରକାର ଅଭିଯାନକୁ ଆମେ ସ୍ୱାଗତ କରୁଛୁ, ଅନୁରୋଧ କରୁଛୁ। ସମସ୍ତେ ତାଙ୍କର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ଆସି ତାଙ୍କର ପୁରସ୍କାର ଆସି ଏବଂ ତାଙ୍କର ଅବଦାନ ପ୍ରଶଂସନୀୟ। ସମସ୍ତଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଖୁବ ସୁନ୍ଦର ପରିବେଶ। ସେ ଆଜି ପୁରସ୍କାର ଆସି ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କ ଠାରୁ ଗ୍ରହଣ କରୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ 10,000 ଟଙ୍କାର ପୁରସ୍କାର ରାଶି ସହ ମାନପତ୍ର ପ୍ରଦାନ କରାଯାଉଛି। ଧନ୍ୟବାଦ। ସେ ମଧ୍ୟ ସିଲେକ୍ଟ ହେଇଛନ୍ତି, 10,000 ରାଶି ସହ ମାନପତ୍ର ପାଇବେ। ମଞ୍ଚରେ ତାଙ୍କୁ ପ୍ରଦାନ କରିବେ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଅନ୍ୟାନ୍ୟ ଅତିଥିଗଣ।
ଟିକେ ଟିକେ।
ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରିବେ ତାଙ୍କର ଏଇଭଳି ପରିବେଶ ସମ୍ପର୍କ କାର୍ଯ୍ୟକ୍ରମ ପାଇଁ। ଆଗାମୀ ଦିନରେ ଏହି ସବୁ କାର୍ଯ୍ୟକ୍ରମ ଜାରି ରହିବ। ତାଙ୍କ ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇପାରିବା। NSS +2 unit, Indira Gandhi ମହିଳା ମହାବିଦ୍ୟାଳୟ, କପ୍ତିପଦା। ସେ ମଧ୍ୟ ତାଙ୍କର ପ୍ରାଇଜ ମନି 10,000 ଟଙ୍କା ଏବଂ ମାନପତ୍ର ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିଗଣଙ୍କ ଠାରୁ ଗ୍ରହଣ କରୁଛନ୍ତି।
ସରିନି ସାର୍। ହଁ, ସାର୍ଟିଫିକେଟ୍।
ବର୍ତ୍ତମାନ ଯେଉଁ ଗ୍ରାମ ପଞ୍ଚାୟତ ମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରି ରାଜ୍ୟ ସରକାରଙ୍କ ତରଫରୁ ପୁରସ୍କୃତ ହେଇଛନ୍ତି, ସେ ମଧ୍ୟ ତାଙ୍କର ମାନପତ୍ର ଏବଂ ପୁରସ୍କାର ଆସି ଏଇଠାରୁ ଗ୍ରହଣ କରିବେ। ମୁଁ ସେମାନଙ୍କ ନାଁ ଘୋଷଣା କରିବି। ସମୟ ବେଶୀ ନେବା ନାହିଁ, ଅତିବାହିତ ହେଉଛି। ଏବଂ କିଛି ଷ୍ଟାଫ ମାନଙ୍କୁ ସେ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କର ଇଣ୍ଟରେଷ୍ଟ ଡେଭଲପ କରିବା ପାଇଁ ସେ ଯୋଉ ଘୋଷଣା କରିଥିଲେ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି 17 ଜଣ ଷ୍ଟାଫଙ୍କୁ ସିଲେକ୍ଟ କରିଛୁ, ଯୋଉମାନେ କି ଭଲ ପ୍ରୋଟେକ୍ସନ କରିଛନ୍ତି। ଶିବାଜୀ କୁର୍ମୀ ମହାନ୍ତ, ସୋମନାଥ ବେହେରା, ମଦନ ସିଂ, ତପନ ବେହେରା, ଠାକୁରା ସିଂ। ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏମାନେ ଭଲ ପ୍ରୋଟେକ୍ସନ କରିଛନ୍ତି ପାଇଁ ୟାଙ୍କୁ 2000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଉଛି। ସମସ୍ତଙ୍କର ମନୋବଳ ଡେଭଲପ କରିବା ପାଇଁ ସାର୍ଙ୍କର ଏ ପଦକ୍ଷେପ ନିଶ୍ଚିତ ଭାବେ ପ୍ରଶଂସନୀୟ। ତେଣୁ ସମସ୍ତଙ୍କୁ ମାନପତ୍ର ସହ 2000 ଟଙ୍କାର ପୁରସ୍କାର ରାଶି ଦିଆଯାଉଛି। ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ମାଧ୍ୟମରେ ଏ ଗ୍ରୀନ ସୋଲଜର୍ସ ମାନଙ୍କୁ ଟିକେ ଏନକରେଜ କରିବେ।
ଏପଟେ କିଛି ଆସିଲେନି।
ଏଇ ବାଟେ କିଛି ଆସନ୍ତୁ।
ଏପଟକୁ କିଛି ପଳେଇ ଆସନ୍ତୁ।
ବଢ଼ିଆ ଲାଗିବ।
ଭାଇ, ଆପଣ ନେଇ ପଳେଇ ଆସନ୍ତୁ, ଆହୁରି ପଳେଇ ଆସନ୍ତୁ।
ପୁରସ୍କାର ରାଶି 5000 ଟଙ୍କା ସହ ଏମାନଙ୍କୁ ମାନପତ୍ର ପ୍ରଦାନ କରୁଛନ୍ତି ଆମର ଅତିଥିଗଣ।
ରାମ ଭାଇ।
2000 ଟଙ୍କାର ରାଶି ସହ ମାନପତ୍ର ପ୍ରଦାନ କରୁଛନ୍ତି ଆମର ଅତିଥି।
ବସିଯାଉନ, ନହେଲେ ପଳେଇ ଆସନ୍ତୁ।
ସମସ୍ତେ ଅନୁପ୍ରାଣିତ ହେବେ। ଶିମିଳିପାଳ ସୁରକ୍ଷା କ୍ଷେତ୍ରରେ ଏମାନଙ୍କର ଅବଦାନ ଅତୁଳନୀୟ ରହିବ। ଆଗାମୀ ଦିନରେ ସମସ୍ତେ ମିଶି ଏଇଭଳି କାର୍ଯ୍ୟକ୍ରମ କରିବା, ସମସ୍ତେ ଶିମିଳିପାଳକୁ ସୁରକ୍ଷା ଦେବା ଏବଂ ସମସ୍ତେ ଏଇଭଳି ସାର୍ଟିଫିକେଟ ଏବଂ ଅନ୍ୟାନ୍ୟ ପୁରସ୍କାର ଗ୍ରହଣ କରିବା, ସେଇଟା ହେବ ଆମ ପାଇଁ ଗର୍ବ। ସମସ୍ତଙ୍କୁ ଅନୁରୋଧ କରି କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। କିଛି ତାଙ୍କର ଶ୍ରମ ପ୍ରଦାନ କରିଥିଲେ, ଜିନତରେ ସକ୍ସେସଫୁଲି ରେସ୍କ୍ୟୁ କରାଯାଇଥିଲା ଆମ ସାର୍ଙ୍କର ନିର୍ଦ୍ଦେଶ କ୍ରମେ, ସାର୍ଙ୍କର ପ୍ରଚେଷ୍ଟାରେ। ତେଣୁ ସେମାନେ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନଙ୍କୁ ମଧ୍ୟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ 5000 ଟଙ୍କାର ପୁରସ୍କାର ରାଶି ସହ ମାନପତ୍ର ପ୍ରଦାନ କରିବୁ। ମୁଁ ଏକାଥରେ ଡାକିବି, ଦୁଇ ଜଣ ତ ନାହାନ୍ତି, ଅନିଲ କୁମାର ମହାନ୍ତ, ବିଜୟ କୁମାର ସେଠୀ। ସେମାନେ ରାଜ୍ୟ ସ୍ତରରେ ସେମାନଙ୍କୁ ବେଷ୍ଟ ଆୱାର୍ଡ ଆଜି ଦିଆଯାଉଛି। ଏବେ ସମସ୍ତେ ସବୁ ଷ୍ଟାଫ ମାନେ ଇଣ୍ଟରେଷ୍ଟ ନେଇ ଅନୁରୋଧ କରି କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଏମାନଙ୍କର ଭୂମିକା ଥିଲା ଜିନତ ରେସ୍କ୍ୟୁରେ ସକ୍ସେସଫୁଲି ଏମାନେ ମଧ୍ୟ କିଛି ଭାଗ ନେଇଥିଲେ ଜିନତକୁ ରେସ୍କ୍ୟୁ କରିବା ପାଇଁ ଏବଂ ସକ୍ସେସଫୁଲି ରେସ୍କ୍ୟୁ ମଧ୍ୟ ଜିନତ ହେଇସାରିଛି। ଜ୍ୟୋତିଷ କୁମାର ଦାସ, ସରି।
ମୋତେ ଧନ୍ୟବାଦ ଅର୍ପଣ କରିବା ଉଦ୍ଦେଶ୍ୟରେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି।